ଦେଖ, ରାଧିକା ଏବେ ଆମ ପରିବାରର ଅଂଶ ନୁହେଁ, ସେ ପଟରେ ରହିପାରିବନି।
ବାପା, ମୋ ସ୍ମରଣ ଶକ୍ତି ଚାଲିଯାଇଛି ଆଉ ମୁଁ ଏକଥା ବି ଜାଣିନି ଯେ ରାଧିକା ମୋ ଜୀବନରୁ ଚାଲିଯିବା ପଛରେ କାରଣଟା କ'ଣ। ଆଜି ଲୋକମାନେ ମୋ ଅତୀତ ବିଷୟରେ କହିଲେ, ରାଧିକା ମୋ ବିଷୟରେ କହିଲେ, ହେଲେ ଯେପର୍ଯ୍ୟନ୍ତ ମୋର ମନେ ନ ପଡ଼ିଛି ଯେ ରାଧିକା ମୋ ସାଙ୍ଗରେ କିଏ ଭୁଲ କରିଛନ୍ତି ଆଉ ମୋ ପରିବାର ସହିତ କିଏ ଭୁଲ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ମୋ ଜୀବନରୁ ବାହାର କରିପାରିବିନି। ଯେତେ ହେଲେ ବି ରାଧିକା ମୋ ଧର୍ମପତ୍ନୀ ଥିଲେ ନା, ତ ସେ ପରିବାରର ଅଂଶ କି ନୁହେଁ ସେଇଟା ମୁଁ ନିଷ୍ପତ୍ତି ନେବି।
ରାଗନି ରାଗନି ଜମିଦାର ବାବୁ, ନିଜକୁ ଟିକେ ସମ୍ଭାଳ। ସାତ୍ତ୍ୱିକ, ସାତ୍ତ୍ୱିକ, ତୁମେ ଇଏ କ'ଣ କରୁଛ?
ଯାହା ଭୁଲ ହେଉଛି ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କରୁଛି।
ସାତ୍ତ୍ୱିକ, ଏଇ ଯୋଉ ମୁଁ ପାର୍ଟିର ଆୟୋଜନ କରୁଛି, ଏଇଟା ତୋର ଆଉ ନୟନତାରାର ସମ୍ପର୍କଟା ସମସ୍ତଙ୍କୁ ଜଣେଇବା ପାଇଁ, ତୋ ପୁରୁଣା ସମ୍ପର୍କର ଠୋଲା ବଜେଇବା ପାଇଁ ନୁହେଁ।
ବାପା, ଆପଣ ହିଁ ମୋତେ ବାଧ୍ୟ କରୁଛନ୍ତି। ଆପଣ ଯଦି ଚାହୁଁଛନ୍ତି ଯେ ଏମିତି କିଛି ନ ହଉ, ତ ମୁଁ ଯାହା ବି କରୁଛି ମୋତେ କରିବାକୁ ଦିଅନ୍ତୁ। ଆସ ରାଧିକା, ମୋ ସାଙ୍ଗରେ ଆସ।
ତୋ ହୃଦୟ ଏତେ ବଡ଼ ଜାଣିଲି ପ୍ରଥମ ଥର, ପୁଣ୍ୟ ଠାରୁ ବେଶୀ ପୁଣ୍ୟ ତୋ ପ୍ରେମ ନିସ୍ୱାର୍ଥପର। ତୋ ଭିତରେ ସାଥୀ ଆଜି ଦେଖିଲି ଈଶ୍ୱର ମୋର, ଭଲ ଠାରୁ ବେଶୀ ଭଲ ନିଜରଠୁ ତୁ ନିଜର, ତୋ ବିନା ନିଜର କେହି ନାହିଁ ମୋର।
ଫଟୋ ଭାଇ, ଏବେ ଆମ ପୁରା ପରିବାର ready. You click, photo click.
Okay. ଆତ୍ମା, ସାତ୍ତ୍ୱିକ ଯାହା ବି କରୁଛି କିଛି ଠିକ କରୁନି। ସେ ପୁଣି ଥରେ ସେ ଝିଅ ପାଇଁ ମୋ ସହିତ ବିଦ୍ରୋହ କରୁଛି, ଯୋଉଟାକି ହାତ ଭଲ କଥା ନୁହେଁ।
ଜମିଦାର ବାବୁ, ତମେ ଟିକେ ଶାନ୍ତ ହେଇଯାଅ। ଦେଖୁଛ ପରା ଘରେ ଲୋକ ଭର୍ତ୍ତି ହେଇଛନ୍ତି। ଦୟାକରି ତମେ ଟିକେ ଶାନ୍ତ ହେଇଯାଅ। ତମକୁ ମୋ ରାଣ ସବୁଠୁ ବଡ଼ କଥା ହେଲା ଆମକୁ ଜଗା ବିଷୟରେ ଭାବିବା କଥା। ଆଉ ଏ ପାର୍ଟି ତ ଖାସ୍ ତାରି ଖୁସି ପାଇଁ ଆମେ ଡାକିଛେ ନା? ହଁ।
ଆସ ଆସ ମୋ ସାଙ୍ଗେ। ତମେ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛ? ହଁ, ତମେ ତମ ୱାଇଫ୍ ସାମ୍ନାରେ ଅନ୍ୟ ଜଣେ ସ୍ତ୍ରୀ ଲୋକକୁ ଏତେ ଇମ୍ପୋର୍ଟାନ୍ସ ଦଉଛ? ହଁ, ଆଜିର ଏ ପାର୍ଟି ଲୋକଙ୍କ ସାମ୍ନାରେ ଆମକୁ ହଜବେଣ୍ଡ ୱାଇଫ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆରେଞ୍ଜ କରାଯାଇଛି। ହେଲେ ଦେଖିଲା ବେଳକୁ ତମେ ସେ ରାଧିକା ସାଙ୍ଗରେ ଏମିତି ବିହେଭ୍ କରୁଛ, ସତେ ଯେମିତି ଆଜି ବି ତା ସହିତ ତମ ରିଲେସନ୍ ଅଛି। ସାତ୍ତ୍ୱିକ, ତମେ ଏତିକି ଟିକେ ବି ମୋ ବିଷୟରେ ଭାବୁନ ନା ଯେ ମତେ ମାନେ ତମ ସ୍ତ୍ରୀକୁ ଏସବୁ କେମିତି ଲାଗୁଥିବ? ତା ଛଡ଼ା ଆଜି ପାର୍ଟିକୁ ଏତେ ଲୋକ ଆସିଛନ୍ତି, ଆଉ ତମେ ଯେଉଁ ସବୁ ଡ୍ରାମା କରୁଛ ସେମାନେ ସବୁ ଦେଖୁଛନ୍ତି। ତ ସେମାନେ ମୋ ବିଷୟରେ କ'ଣ ଭାବୁଥିବେ? ଏଠି ମୋର ଏତେ ଇନସଲ୍ଟ ହେଉଛି, ତମେ କ'ଣ ଏ କଥା ବୁଝିପାରୁନ?
ନା, ମୋ ବାପାଙ୍କୁ ବି କହିସାରିଛି ଆଉ ଏବେ ତମକୁ ବି କହିଦେଉଛି, ମୁଁ ଏମିତି କୌଣସି ବି ଭୁଲ କରିନି ଯାହାର କୈଫତ ମୋତେ ଦେବାକୁ ପଡ଼ିବ।
ହରିଓମ। ଏଠାରେ ଉପସ୍ଥିତ ସମସ୍ତ କ'ଣ ସେଟା କହନ୍ତି ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ହାଏ, ଟିକେ ଦୟାକରି ମୋ ଆଡ଼େ ସମସ୍ତେ ଧ୍ୟାନ ଦିଅନ୍ତୁ। ଆପଣମାନେ ମୋ ନିମନ୍ତ୍ରଣ ରକ୍ଷା କରି ଏ ମହଲକୁ ଆସିଲେ, ଏଥିପାଇଁ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ। ଆଜି ବହୁ ବର୍ଷ ପରେ ଏ ବଳିୟାର ସିଂ ଖାନଦାନକୁ ଅଜସ୍ର ଖୁସି ଫେରିଛି, ଆଉ ସେ ଖୁସିର କାରଣଟା ହେଲା ବାବା ଜଗା। ଆୟ ଟିକେ। ଆପଣମାନଙ୍କ ମନରେ ନିଶ୍ଚୟ ଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଏଇଠି ସାତ୍ତ୍ୱିକ ଭଳି ଅବିକଳ ଦେଖାଯାଉଥିବା ଏଇ ମଣିଷଟି କିଏ? ଆଉ ଏଇଟା ହିଁ ଆମର ସବୁଠାରୁ ବଡ଼ ଖୁସି ଯେ ଦୀର୍ଘ 27 ବର୍ଷ ପରେ ମୁଁ ମୋର ହଜି ଯାଇଥିବା ପୁଅ ଜଗା ଜଗାକୁ ଫେରି ପାଇଛି। ଇଏ ମୋ ପୁଅ ସାତ୍ତ୍ୱିକର ଯାଆଁଳା ଭାଇ।
Hello. Hi. Hi. How do you do? Hmm? Do good. I good do. Do good. You not know na me? Who me? Huh? I speak na? I speak. Myself, Joga. Joga. Joga and the big name, Jagadish, and the small name, Jaga. Huh? And some people Snehare call me, hey, Babal Jaga. That Babal Jaga. Hmm? I gentleman. Hmm? I gentleman. And handsome. I know you know. No, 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 you know.
ସାରିଦେଲା ରେ, ସାରିଦେଲା, ଇଜ୍ଜତ ମହତ ସବୁ ସାରିଦେଲା।
ବାପରେ ବାପ, ମୋ ପୁଅ କି ଇଂଲିଶ ନ କହୁଛି ମ! ଆରେ ବା!
I know you very much enjoy. Eh? You may enjoy. You enjoy. This is me. Me, you, me, you, you, me, do, do. You do. And when I thinking, you really, you say me, wow, huh? You wow, handsome.
ଇଏ କ'ଣ ମା, ସେ ଆମ ଇଜ୍ଜତର ବାହାର ବଜେଇ ସାରିଲାଣି, ବେଇଜ୍ଜତ କରୁଛି ଆମକୁ, ତମେ ଖୁସି ହଉଛ, ତାଳି ମାରୁଛ।
କ'ଣ ତୁ କହୁଛୁ ବିରାଜ? ଆରେ ମୋ ପୁଅକୁ ଦେଖ, କେଡ଼େ ସୁନ୍ଦର ଫଟାଫଟ ଇଂଲିଶ କହି ପକଉଛି, ଆଉ ତୁ କହୁଛୁ କ'ଣ ନା ସେ ଆମକୁ ବେଇଜ୍ଜତ କରୁଛି।
ଫଟାଫଟ ଇଂଲିଶ କହୁନି, ଫଟା ଇଂଲିଶ କହୁଛି। ଇଂଲିଶର ଗୋଡ଼ ହାତ ଭାଙ୍ଗିକି ସେ ତା ପକେଟରେ ପୁରେଇ ସାରିଲାଣି, ଇଂଲିଶର 12 ବଜେଇ ସାରିଲାଣି, ଆମର 13 ବଜେଇ ସାରିଲାଣି, ତଥାପି ବୁଝିପାରୁନ ତମେ? ତମେ ଜାଣିପାରୁନ ମା, ବୁଝି ବି ପାରୁନ। ମୋତେ ଲାଜ ଲାଗିଲାଣି ସତରେ ଇଏ ମୋ ଭାଇ ବୋଲି ୟାକୁ କହିବାକୁ।
ତୁ ବୁଝୁନୁ ବିରାଜ, ଏତେ କଷ୍ଟିଆ ଇଂଲିଶ ଗୁଡ଼ା କହିଲେ ଟିକେ ଅଧେ ତ ଭୁଲ ହବ ନା।
ହଁ, ଇଂଲିଶରେ ବି କଷ୍ଟ ଅଛି, ମୁଁ ତ ଆଜି ପ୍ରଥମ ଥର ଜାଣିଲି।
ଆରେ ପୁଅ, 27 ବର୍ଷ ହେଲାଣି, ତମେ କୋଉଠି ଥିଲ ଆଉ କ'ଣ କରୁଥିଲ? ତୁମ ଷ୍ଟୋରି ତ ବହୁତ ଇଣ୍ଟରେଷ୍ଟିଂ ହେଇଥିବ।
Yeah. Understanding, misunderstanding, reading, not reading, and fighting, loving. Hmm? My story touching, very heart touching.
ଆରେ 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 ଆରେ, ମୋର ଏ ସଡ଼କ ଛାପ ପୁରା ହାତ ଭରସା ନାହିଁ, କେତେବେଳେ କିଛି ବି ଗଣ୍ଡଗୋଳ କରି ପକେଇବ, ମାନ ସମ୍ମାନ ଇଜ୍ଜତର ଧଜ୍ଜା ଉଡ଼େଇଦେବ ପୁରା।
Yeah. And my God, my God. Yeah, Malik, you emotional, na? I also emotional.
Jaga, ତୁ କ'ଣ କହୁଛୁ ମୁଁ ତ ବୁଝିପାରୁନି, କିନ୍ତୁ ଧ୍ୟାନ ରଖିକି ଟିକେ କହିବୁ।
ଇଜ୍ଜତର କଥା।
Malik, you not tension talking. I talking na? I talking. You not know, Malik, when I am emotional, my English overflowing. I am very much speedy, speedy English talking.
ହଁ, ତ ଆପଣ କିଛି କହୁଥିଲେ ନା?
Yeah. I do work. Hmm? I do work ବଡ଼ ବଡ଼, yeah. I ବଡ଼ ବଡ଼ work. इधर का माल उधर, उधर का माल इधर। I do.
ଗଲା ମା, ଗଲା, ଇଜ୍ଜତ ମୋତେ ସବୁ ମାଟିରେ ମିଶିଗଲା।
इधर का माल उधर, उधर का माल इधर, ମାନେ?
हाँ, import export, export import.
ମାନେ ଇମ୍ପୋର୍ଟ ଏକ୍ସପୋର୍ଟ ତ?
Yeah. ଦେଶୀରେ ହେଉଛି ଇମ୍ପୋର୍ଟ ଏକ୍ସପୋର୍ଟ, ଆଉ ଫରେନ୍ ଭାଷାରେ ଯୋଉଟା କହିଲେ ତମେ export export.
ଆପଣ କୋଉଠି ଏକ୍ସପୋର୍ଟ ଇମ୍ପୋର୍ଟ କରନ୍ତି?
All everywhere, huh? Everywhere. One time bank, one time bank, ତ some time ଦୋକାନ ବଜାର, and one time ଘର, ତ one time ଡାକ୍ତରଖାନା। ଆଉ
ମା, ମୁଁ ଏଠୁ ଚାଲିଲି। ଆମ ସମସ୍ତଙ୍କୁ ଏଇଠି ଏମିତି ବେଇଜତ ହବାର ମୁଁ ଦେଖିପାରିବିନି। ମୁଁ ଚାଲିଲି।
ଓ ବିରାଜ, ତୁ ଟିକେ ଚୁପ୍ କରି ଠିଆ ହ।
ବାପା, ତୁମ କଥା ମୁଁ କିଛି ବୁଝିପାରୁନୁ।
ଅଙ୍କଲ ଜି, ତେମେ ତାହେଲେ ଆମର ହାଇ ଷ୍ଟାଣ୍ଡାର୍ଡ ବାମ୍ବାଷ୍ଟିକ୍ ଇଂଲିଶ ବୁଝିପାରୁନା। ତେମେ କ'ଣ ଅଧା ଲୋକ ତ ବୁଝିପାରନ୍ତିନି। ଠିକ ଅଛି, ଠିକ ଅଛି, ଆମେ ଓଡ଼ିଆରେ ବୁଝେଇ ଦଉଛ ତେମେ। ଇଏ କଥା କ'ଣ କି?
ରହିଯା, ରହିଯା। କଥା କ'ଣ କି, ଯୋଉ ଇଏ ଯୋଉ କହିଲା ଏବେ ଇଧର କା ମାଲ ଉଧର, ଉଧର କା ମାଲ ଇଧର, ୟାର ଆମଦାନୀ ଆଉ ରପ୍ତାନୀର ବେପାର। ଗୁଡ଼ାଏ ଜିନିଷ ସେ ନବା ଆଣିବା କରେ, ପହଞ୍ଚାଏ ସବୁଠି, ଯେମିତିକି ହସ୍ପିଟାଲ ହଉ, କାହା ଘର ହଉ, ଦୋକାନ ହଉ, ଚାରିଆଡ଼େ ଜିନିଷ, ସେଟା କ'ଣ କହନ୍ତି, ସପ୍ଲାଏ। ଗୋଟେ ଆମଦାନୀ ରପ୍ତାନୀର କଥା ତ।
ଆଚ୍ଛା, ବଢ଼ିଆ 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 ବଢ଼ିଆ। ଆଣ୍ଡ I
ନାଇଁ ନାଇଁ, ଆଉ ବଢ଼ିଆ ନୁହଁ ବାବା, ହୁଁ, ବଢ଼ିଆ ନୁହଁ। ଚୁପ୍ ହେଇଯା, ଚୁପ୍ ହେଇଯା। ଶୁଣ, ବହୁତ ତୁ ଇଂଲିଶ କହିଲୁ, ମୋତେ ଲାଗୁଛି ବୋଧେ ସେମାନେ ବି ଠିକ୍ ସେ ବୁଝିପାରୁନାହାନ୍ତି। ଶୁଣ, ବହୁତ କହିଲୁ, ଏତେ କ'ଣ ସମ୍ମାନ ଯେତିକି ମିଳିବା କଥା ତାଠାରୁ ଅଧିକା ବି ମିଳିଲାଣି। ଚୁପ୍ ରହିଯା ଏବେ।
ଓକେ କେ ମାଲିକ।
ମଲ୍ଲିକ ନୁହେଁ, ବାପା ବୋଲି ଡାକ।
ନା ନା ନା, ମାନେ ହେଉଛି ଫିଲିଂ, ଏଇଠୁ ଫିଲିଂ ଆସିଲେ ସିନା ହବ, ଆସୁନାହିଁ। ବୋପା ବୋଲି ଡାକି ହବ ନାହିଁ।
ଆସ୍ତେ କହ।
ବୋପା ଡାକିବା ପାଇଁ ନା ଫିଲିଂ ଦରକାର। ସେ ଫିଲିଂ ହବ ନାହିଁ କି ପାଟିରେ ତ ପଶିବ ନାହିଁ, ବୋପା ପଶିବ ନାହିଁ। ତେମେ ଏତେ ମାନେ ଆମେ ତେମର ଏତେ କମିନାପଣ ଦେଖିଛ ଯେ ବୋପା ବୋଲି ଡାକି ହବ ନାହିଁ।
ଆରେ ବାପାରେ, ରାଜା ବେଟା, କ'ଣ ଇଂଲିଶ କହିଲୁ ମ, ବଢ଼ିଆ ବଢ଼ିଆ।
ସାତ୍ତ୍ଵିକ, କୁଆଡ଼େ ଯାଉଛୁ?
ମୁଁ ମୋ ରୁମ୍କୁ ଯାଉଛି ବାପା।
ହଁ। କ'ଣ ହେଲା?
ଏ କ'ଣ କହୁଛୁ, ତା ରୁମକୁ ଯିବ?
ଇଏ କ'ଣ ସାତ୍ତ୍ଵିକ, ତୁ ରୁମ୍କୁ କୁଆଡ଼େ ଯାଉଛୁ? ଏବେ ପରା ଆମେ ଲୋକମାନଙ୍କୁ ତୋର ଆଉ ନୟନାର ବାହାଘରର ଖୁସି ଖବର ଶୁଣିବାକୁ ଯାଉଛୁ। ଆଉ ତା ଛଡ଼ା ନୟନାର ସମସ୍ତଙ୍କ ସହିତ ପରିଚୟ ବି କରେଇବୁ। ତୁ ରୁମ୍କୁ ପଳେଇଲେ କେମିତି ହବ? ଏଠି ରହ।